ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ମକ୍ ଟେଷ୍ଟ କ୍ଲାସ୍କୁ ବା ପ୍ରାକ୍ଟିସ୍ ମକ୍ ଟେଷ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର OTET exam ପାଇଁ ବା ଆମର ଜୁନ୍ 28ରେ ବା ଆଉ 9 ଦିନର ଅଛି, ଜାଣିଛ ସମସ୍ତେ, 9 ଦିନ ଅଛି। 9 ଦିନ ଭିତରେ କିପରି ନିଜକୁ ପ୍ରସ୍ତୁତ କରିବେ, ଶେଷ ପ୍ରସ୍ତୁତି। ମନେ ରଖନ୍ତୁ, ଫୁଲ୍ ମାର୍କ ରହୁଛି 50 ମାର୍କ, ଯାହା ଆମର ସମ୍ପୂର୍ଣ୍ଣ ଏକ୍ଜାମ୍ ଭଳିଆ ଲାଗିବ। ସିଡିପିରୁ 10 ଆସୁଛି, ଓଡ଼ିଆରୁ 10 ଆସୁଛି, ଇଂଲିଶରୁ 10 ଆସୁଛି, ମ୍ୟାଥରୁ 10 ଆସୁଛି ଓ ଇଭିଏସ୍ରୁ 10 ଆସୁଛି। ଟୋଟାଲ୍ ଫୁଲ୍ ମାର୍କ ରହୁଛି 50। ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଦିଅନ୍ତୁ, ପରୀକ୍ଷାରେ ନିଜକୁ ପରୀକ୍ଷା କରନ୍ତୁ କେତେ ମାର୍କ ରହୁଛି। ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ 50ରୁ ଆପଣଙ୍କର କେତେ ମାର୍କ ରହୁଛି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ମକ୍ ଟେଷ୍ଟଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଗଣିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୂତ୍ର ମୁଖସ୍ଥ କରିବା ନା ତାତ୍ତ୍ୱିକ ଚିନ୍ତନ ବିକାଶ କରିବା ନା କେବଳ ପରୀକ୍ଷାରେ ନମ୍ବର ଆଣିବା ନା ଗୃହ କାର୍ଯ୍ୟ କରାଇବା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ଆମର ଗଣିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା? ସୂତ୍ର ମୁଖସ୍ଥ କରିବା, ଏହା ଭୁଲ ହେଇଯିବ। କେବଳ ପରୀକ୍ଷା ନମ୍ବର ଆଣିବା, ଏହା ମଧ୍ୟ ହେଇଯିବ, ଭୁଲ ହେଉଛି। ତାହେଲେ ଗୃହ କାର୍ଯ୍ୟ କରିବା, ଏହା ହେଉନି। ତାତ୍ତ୍ୱିକ ଚିନ୍ତନ ବିକାଶ କରିବା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଗଣିତ ଶିକ୍ଷଣରେ ଲର୍ଣ୍ଣିଂ ବାଇ ଡୁଇଂର ଅର୍ଥ କ'ଣ? କ'ଣ ନା କରି କରି ଶିଖିବା। ମୁଖସ୍ଥ କରିବା ହେବନି, ଶୁଣି ଶିଖିବା ହେବନି, ଦେଖି ଦେଖି ହେବନି। ତାହେଲେ କରି କରିକି ଶିଖିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖ, ଏଇଟା କ'ଣ ଦେଲା? ଗଣିତ ଶିକ୍ଷଣରେ TLM full form ନାମ ପଚାରିଛି। କ'ଣ TLM? କ'ଣ? Teaching learning material, teaching learning material. Option A ହେଇଯିବ ଏଠି correct answer. Teaching learning method ହେବନି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ହେବନି, ଟିଚର ଲର୍ଣ୍ଣିଂ ମେଟେରିଆଲ। ତାହେଲେ teaching learning material, option A ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ କେତେ? ପ୍ରତ୍ୟେକ କୋଣର ମାପ ଯଦି କହିବା, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ ହେଉଛି 60 ଡିଗ୍ରୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖ, କ'ଣ ଦେଇଛି? ଗଣିତ ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ? ଗଣିତ ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ ହେବା ଆବଶ୍ୟକ? ନା ସୁବିଧାଦାତା ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଅଛି? 25ର ବର୍ଗମୂଳ ଆରାମସେ ଇଜିଲି କହିପାରିବ, 5। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖ, କ'ଣ ଦେଇଛି? ଚିପକୋ ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ଚିପକୋ ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥିଲା? ଜଳ ସଂରକ୍ଷଣ ନା ବନ ସଂରକ୍ଷଣ ନା ମାଟି ସଂରକ୍ଷଣ ନା ବାୟୁ ସଂରକ୍ଷଣ? ଚିପକୋ ଆନ୍ଦୋଳନ ମୁଖ୍ୟ ଥିଲା ବନ ସଂରକ୍ଷଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଟୋଟାଲ୍ ଆମର ମ୍ୟାଥ୍, ଇଂଲିଶ, EVS, CDP ପୁରା କଭରେଜ୍ କରୁଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଅଛି? ଓଡ଼ିଶାର କେଉଁ ହ୍ରଦ ଏସିଆର ସର୍ବବୃହତ ଲୁଣିଆ ପାଣି ହ୍ରଦ? ଏସିଆର ସର୍ବବୃହତ ଲୁଣି ପାଣି, ଲୁଣିଆ ପାଣି ଆମର କେଉଁଠି ଜାଣିଛ? ଚିଲିକା ଜାଣିଛ ସମସ୍ତେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, କ'ଣ ଦେଇଛି? ରକ୍ତର ଲାଲ ରଙ୍ଗ କେଉଁ ପଦାର୍ଥ ପାଇଁ ହୁଏ? ରକ୍ତଟା ଲାଲ ରଙ୍ଗ କେଉଁ ପଦାର୍ଥ ପାଇଁ ହୁଏ ବୋଲିକି ପଚାରିଛି। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ହିମୋଗ୍ଲୋବିନ୍ ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ମକ୍ ଟେଷ୍ଟ ଆପଣଙ୍କୁ OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ନବୀକରଣ ଯୋଗ୍ୟ ଶକ୍ତି କେଉଁଟା? ନବୀକରଣ ଯୋଗ୍ୟ ଶକ୍ତି କେଉଁଟା ବୋଲିକି ପଚାରିଛି। କୋଇଲା ନା ପେଟ୍ରୋଲିୟମ ନା ସୌରଶକ୍ତି ନା ପ୍ରାକୃତିକ ଗ୍ୟାସ୍? ନବୀକରଣ ଯୋଗ୍ୟ ଶକ୍ତି କେଉଁଟା? ନା ସୌରଶକ୍ତି ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଇଛି? ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? 22 ଏପ୍ରିଲ ନା 5 ଜୁନ୍ ନା 8 ମାର୍ଚ୍ଚ ନା 16 ସେପ୍ଟେମ୍ବର?
ବିଶ୍ୱ ପରିବେଶ ଦିବସ 5 ଜୁନ୍ 5। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଇଭିଏସ୍ ଶିକ୍ଷଣରେ ସବୁଠାରୁ ଉପଯୁକ୍ତ ପଦ୍ଧତି କେଉଁଟା? ଇଭିଏସ୍ ଶିକ୍ଷଣରେ ସବୁଠୁ ଉପଯୁକ୍ତ ପଦ୍ଧତି ଆମର କେଉଁଟା? କେଉଁଟା ନା ପ୍ରୋଜେକ୍ଟ ମେଥଡ଼। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଜୀବଜଗତର ଖାଦ୍ୟ ଶୃଙ୍ଖଳାରେ ପ୍ରାଥମିକ ଉତ୍ପାଦନ କିଏ? ଜୀବଜଗତର ଖାଦ୍ୟ ଶୃଙ୍ଖଳାର ପ୍ରାଥମିକ ଉତ୍ପାଦକ କିଏ? ମାଂସାହାରୀ ପ୍ରାଣୀ, ଉଦ୍ଭିଦ, ସର୍ବଭୋଜୀ ନା ବିଘଟକ? ନା ଉଦ୍ଭିଦ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ହେଇଛି? ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳଟା ଆମର କେଉଁଠି? କେଉଁଝର ନା ମୟୂରଭଞ୍ଜ ନା କନ୍ଧମାଳ ନା ସୁନ୍ଦରଗଡ଼? ଶିମିଳିପାଳ ଜାତୀୟ ଉଦ୍ୟାନ ଆମର ମୟୂରଭଞ୍ଜ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି? ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଠି? ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଠି? ନା ଜିମ୍ କର୍ବେଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଓଜୋନ ସ୍ତର କେଉଁ ଗ୍ୟାସରୁ ଆମକୁ ରକ୍ଷା ଦିଏ? ଓଜୋନ ସ୍ତର କେଉଁ ଗ୍ୟାସରୁ ଆମକୁ ରକ୍ଷା ଦିଏ? ଆରେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ୟୁଭି ରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଉଦ୍ଦେଶ୍ୟ କ'ଣ? ନମ୍ବର ଦେବା ନା ଦୁର୍ବଳ ଚିହ୍ନଟ କରିବା ନା ଶ୍ରେଣୀକରଣ କରିବା ନା ଦଣ୍ଡ ଦେବା? ନା ଦୁର୍ବଳତା ଚିହ୍ନଟ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଗଣିତରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼କୁ ଅଧିକ ଗୁରୁତ୍ୱ ଦେଇଥିଲେ କିଏ? ଆମର ଗଣିତରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼କୁ ଅଧିକ କିଏ ଗୁରୁତ୍ୱ ଦେଇଥିଲେ? ଆମର ଜନ୍ ଡୁଇ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ମୋଷ୍ଟ ସିଲେକ୍ଟିଭ୍ କହିବା ଯଦି ଟପ୍ 40 ସିଲେକ୍ଟିଭ୍, 40 ନୁହେଁ, 50 ସିଲେକ୍ଟିଭ୍ ପ୍ରଶ୍ନ ରହୁଛି MCQ। ଚାଲ ମୋଷ୍ଟ ଦେଖିବା କ'ଣ ଅଛି। ଦେଖନ୍ତୁ ଦେଇଛି, ଏକ ଶିକ୍ଷକ ଶ୍ରେଣୀରେ ଗଣିତୀୟ ତ୍ରୁଟିକୁ କିଭଳି ଦେଖିବା ଉଚିତ? ଏକ ଶିକ୍ଷକ ଗଣିତରେ ଗଣିତୀୟ ତ୍ରୁଟିକି କିପରି ଦେଖିବା ଉଚିତ? ଦଣ୍ଡ ଦେବା ଉଚିତ ନା ଶିକ୍ଷଣର ସ୍ୱାଭାବିକ ଅଂଶ ନା ଅବହେଳା କରିବା ନା ଶ୍ରେଣୀରୁ ବାହାର କରିଦେବା? ତାହେଲେ ଏଇଠୁ ଦଣ୍ଡ ଦେବା ଉଚିତ ନୁହେଁ, ଅବହେଳା କରିବା ନୁହେଁ, ଶ୍ରେଣୀରୁ ବାହାର କରିଦେବା। ଶିକ୍ଷଣର ସ୍ୱାଭାବିକ ଅଂଶ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ'ଣ ଦେଇଛି ଦେଖ, 0 ଏକ କ'ଣ? ଏକ ପୂର୍ଣ୍ଣ ସଂଖ୍ୟା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? Which of the following helps in vocabulary development? ତାହେଲେ କୁହ, ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ୱାର୍ଡ଼ ଗେମ୍ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା ଆମର CCE focus on କେଉଁଟା ଉପରେ ଫୋକସ୍? ଓନ୍ଲି ଫାଇନାଲ୍ ଏକ୍ଜାମିନେସନ୍ ନା ଓନ୍ଲି ରିଟେନ୍ ଟେଷ୍ଟ ନା ଓଭରଅଲ୍ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣର୍ସ ନା ମାର୍କ ଓନ୍ଲି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ସିସିଇର ଫୋକସ୍ ଯଦି କହିବା, ଫୋକସ୍ କହିବା overall development learning. Option C ହେଇଯିବ ଏଠି କରେକ୍ଟ ଆନ୍ସର୍, ଲର୍ଣ୍ଣର୍ସ। ଆରେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି? Which activity develop speaking skill most effectively? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁ ହେଇଯିବ? ନା ରୋଲ୍ ପ୍ଲେ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ'ଣ ହେଇଛି? In language learning, errors are generally seen as କେଉଁଟା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା sign of learning. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? Which one is not a language skill? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଲିସନିଂ, ସ୍ପିକିଂ, ଡ୍ରଇଂ, ରାଇଟିଂ। ତାହେଲେ କେଉଁଟା? ନା ରାଇଟ୍ ଡ୍ରଇଂ ହେଇଯିବ।
ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? A good language classroom should encourage. ହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଏକ ଉତ୍ତମ ଭାଷା ବା ଶିକ୍ଷା ଶ୍ରେଣୀ ଗୃହ କାହାକୁ ପ୍ରୋତ୍ସାହିତ କରିବା ଉଚିତ? କାହାକୁ? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି ନା fear a mistake making mistake, activity participation, ନା ସାଇଲେଣ୍ଟ ଲର୍ଣ୍ଣିଂ ଓନ୍ଲି, ନା ମେମୋରାଇଜେସନ୍ ଓନ୍ଲି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଯଦି କହିବା ଫିୟର ମେକିଂ ମିଷ୍ଟେକ୍, ଯଦି କହିବା ଭୁଲ କରିବାକୁ ଡରିଲେ ଛାତ୍ରଛାତ୍ରୀ କିଛି ନୂଆ ଶିଖିବାକୁ ସାହସ କରିବେ ନାହିଁ। ସାଇଲେଣ୍ଟ ଲର୍ଣ୍ଣିଂ ଯଦି କହିବା, କେବଳ ନୀରବରେ ପଢ଼ିଲେ ଭାଷା ଶିଖି ହୁଏ ନାହିଁ। ମେମୋରାଇଜେସନ୍ ଯଦି କହିବା, ଆମର କେବଳ ଘୋଷିବା ଦ୍ୱାରା ହେବ ନାହିଁ। କିନ୍ତୁ ଆମର ଯଦି କହିବା ଆକ୍ଟିଭିଟି ପାର୍ଟିସିପେସନ୍ ବା ଏକ ଭଲ ଭାଷା ଶିକ୍ଷା ଶ୍ରେଣୀଗୃହ, ଛାତ୍ରଛାତ୍ରୀମାନେ ଯେତେ ଅଧିକ କଥାବାର୍ତ୍ତା କରିବେ, ଆଲୋଚନା ଓ ଭାଗ ନେବେ, ସେ କ'ଣ କରିବେ? ଭାଷାକୁ ଅଧିକ ଶିଖିପାରିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ ଏଠି। Which activity develop speaking skill most? କହିବେ role play. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? Which method emphasize learning a language through direct use without translation? ଏର ଅପସନ୍ ଦେଖ କ'ଣ ଦେଇଛି। ଅପସନ୍ ଦେଲା, ଏ ଦେଲା ଆମ grammar translation method, direct method, lecture method ନା ପ୍ରୋଜେକ୍ଟ ମେଥଡ଼। ଯଦି କହିବା ଏ ପଦ୍ଧତିରେ କିଛି ମୁଖ୍ୟ ବୈଶିଷ୍ଟ୍ୟ ଯଦି କହିବା, ମାତୃଭାଷା ବ୍ୟବହାର କିମ୍ବା ଅନୁବାଦ କରାଯାଇପାରିବ ନାହିଁ, ଏ ହେବନି। ସିଧାସଳଖ କଥାବାର୍ତ୍ତା ବା ମୁଖ୍ୟତଃ କହିବା ଶୁଣିବା ଦକ୍ଷତା, ଏସବୁ ହେବନି, କିନ୍ତୁ ଡାଇରେକ୍ଟ ମେଥଡ଼ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍ ହେଲା, option B, direct method. Next କ'ଣ ଅଛି? Which of the following is a productive language skill? କେଉଁଟା ହେଇଯିବ? ଲିସନିଂ, ରିଡ଼ିଂ, ସ୍ପିକିଂ, ଭିଉଇଂ। ତାହେଲେ କେଉଁଟା ନା ସ୍ପିକିଂ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଉଛି? The main objective of teaching English at the elementary level is to develop. କେଉଁଟା? The main object of teaching English at the elementary level is to develop. ଆରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖନ୍ତୁ କ'ଣ ଦେଇଛି। Memorization skill, communication skill, translation skill, writing speed. ତାହେଲେ କୁହନ୍ତୁ ନା ଆମର କମ୍ୟୁନିକେସନ୍ ସ୍କିଲ୍ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ଭାଷା ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ? ଭାଷା ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ ନା ସୁବିଧାଦାତା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ଭାଷା ଶିକ୍ଷଣରେ ତ୍ରୁଟିକୁ କିପରି ଦେଖାଯିବ? ଭାଷା ଶିକ୍ଷଣ ତ୍ରୁଟି କି କିପରି ଦେଖା? ଦଣ୍ଡ ଦେବା ଉଚିତ। କେବଳ ଦଣ୍ଡ ଦେଇକି ଭାଷା ଶିକ୍ଷଣ ବୃଦ୍ଧି କରିପାରିବା ନାହିଁ। ଅବହେଳା କରିବା ଉଚିତ ନୁହେଁ, ତାହେଲେ ଆଗ୍ରହ କମିଯିବ। ଶ୍ରେଣୀରୁ ବାହାର କରିଦେବା, ତାହେଲେ ଇଚ୍ଛା ଶକ୍ତି ମରିଯିବ, ଆଉ ଇଚ୍ଛା ହେବନି। ତାହେଲେ କ'ଣ ଶିକ୍ଷଣର ସ୍ୱାଭାବିକ ଅଂଶ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି। ଭାଷା ଶିକ୍ଷଣରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେବଳ ବ୍ୟାକରଣ ଶିଖିବା, ନା ଭାଷା ଦକ୍ଷତା ବିକାଶ କରିବା, ନା କେବଳ ପାଠ ମୁଖସ୍ଥ କରିବା, ନା ପରୀକ୍ଷାରେ ନମ୍ବର ବଢ଼ାଇବା? ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଭାଷା ଦକ୍ଷତା ବିକାଶ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବ କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ ଭାଷାର ମୌଳିକ ଦକ୍ଷତା ନୁହେଁ କେଉଁଟା? ଭାଷାର ମୌଳିକ ଦକ୍ଷତା ଆମର କେଉଁଟା ନୁହେଁ ବୋଲିକି ପଚାରିଛି। ଶ୍ରବଣ, କଥନ, ଚିତ୍ରାଙ୍କନ, ଲିଖନ। ଭାଷାର ମୌଳିକ ଦକ୍ଷତା ଯଦି କହିବା, ଶ୍ରବଣ, କଥନ, ଲିଖନ ହେବ, କିନ୍ତୁ ଚିତ୍ରାଙ୍କନଟା ହେବନି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ସି ହେଇଯିବ।
ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ନିର୍ମଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ମଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନା ମଳିନ। ବିପରୀତରୁ ମୋଷ୍ଟଲି ଆସିବ, ରୂଢ଼ିରୁ ମଧ୍ୟ ଆସିବ। ରୂଢ଼ିର ପୁରା କନସେପ୍ଟ ବାହାରିଲା ବା ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିଦେବ। ପୁରା ସମ୍ପୂର୍ଣ୍ଣ ଭାବରେ ରୂଢ଼ି କଭରେଜ୍ ହେଇଛି। ସେଥିରେ ନିର୍ମଳ ଶବ୍ଦର ଯଦି କହିବା, ମଳିନ ହେଇଯିବ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗଙ୍ଗା ନଦୀ ପବିତ୍ର। ଗଙ୍ଗା ନଦୀ ପବିତ୍ର ବାକ୍ୟରେ ପବିତ୍ର କେଉଁ ପଦ? ଏ ଯେଉଁ ପବିତ୍ର ରହିଲା, ଏଇଟା କେଉଁ ପଦ? ବିଶେଷ୍ୟ ନା ସର୍ବନାମ, ବିଶେଷଣ, କ୍ରିୟା? ବିଶେଷ୍ୟ, ସର୍ବନାମ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ପୁରା ଟୋଟାଲ କନସେପ୍ଟରେ ଥିଓରି ବା MCQ discussion ହେଇଛି ମଧ୍ୟ ଭିଡ଼ିଓରେ। କୁହ, ପବିତ୍ରଟା ଆମର କେଉଁ ପଦ? ନା ବିଶେଷଣ ଯାଉଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ'ଣ ହେଇଥିଲା? ବିଦ୍ୟାଳୟ। ବିଦ୍ୟାଳୟ ଶବ୍ଦଟି କେଉଁ ସମାସର ଉଦାହରଣ? ବିଦ୍ୟାଳୟ ସମାସଟା ଆମର କେଉଁ ସମାସ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ବହୁବ୍ରୀହି ନା ଦ୍ୱିଗୁ? ବିଦ୍ୟାଳୟ କେଉଁ ସମାସ? ନା ଆମର ଏଇଟା ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। କ'ଣ ଦେଲା ନା କବି ଶବ୍ଦର ଭାବବାଚକ ବିଶେଷ୍ୟ କ'ଣ ହେବ? କବି ଶବ୍ଦର ଭାବବାଚକ ବିଶେଷ୍ୟ ବୋଲି ପଚାରିଛି, କ'ଣ ହେବ? କବିତା ନା କବିତ୍ୱ ନା କବିତ୍ରୀ ନା କବିଗଣ? କବି ଶବ୍ଦର ଭାବବାଚକ ନା କବିତ୍ୱ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ବି ହେଇଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଯିଏ ଉପକାର କରେ ଏକ ପଦରେ କ'ଣ ହେବ? ଯିଏ ଉପକାର କରେ କ'ଣ ହେବ? ଉପକାରୀ ନା ଉପକାରୀ ନା ଉପକୃତ ନା ଉପକରଣ? ଆ ଭିତରେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଯିଏ ଉପକାର କରେ, ଉପକାରୀ। ଉପକାରୀ ହେବ, ଉପକାର ହେବନି, ହେଲା, ଉପକାରୀ ହେବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲେ ନା କେଉଁ ମନୋବିଜ୍ଞାନୀ କ୍ଲାସିକାଲ କଣ୍ଡିସନିଂ ସିଦ୍ଧାନ୍ତ ଦେଇଥିଲେ? ନା ପାଭଲଭ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଆମର। ଦେଖ, ଏଇଠୁ ଆମର 1 ଟୁ 10 ସବୁ ଆରମ୍ଭ ହେଉଛି, ମାନେ ଇଭିଏସ୍ରୁ 1ରୁ 10, ଓଡ଼ିଆରୁ 1ରୁ 10, ଏମିତି ସବୁ ହେଇଛି ନମ୍ବରିଂ, ହେଲା। ତାହେଲେ ଆମର ପୁରା ଟୋଟାଲ ଆଜି ଡିସ୍କସନ୍ କରିବା, ଟୋଟାଲ ସିଲାବସ୍ ମଧ୍ୟ କଭରେଜ୍ କରୁଛନ୍ତି, ସବୁ ଚାପ୍ଟରକୁ ନେଇକି ଆମେ ଡିସ୍କସନ୍ କରୁଛନ୍ତି। ଚାଲ, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଶିକ୍ଷାର୍ଥୀଙ୍କ ସୃଜନଶୀଳତା ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀଙ୍କର ସୃଜନଶୀଳତାର ବିକାଶ କରିବା ପାଇଁ କ'ଣ କରିବା ଉଚିତ? କେବଳ ମୁଖସ୍ଥ କରାଇବା ନା ପ୍ରଶ୍ନ ପଚାରିବା ବାରଣ କରିବା ନା ନୂତନ ଚିନ୍ତାଧାରାକୁ ଉତ୍ସାହିତ କରିବା ନା କଠୋର ଶାସନ? ଦେଖ, କେବେ ବି ନେଗେଟିଭଟାକୁ କରିବନି, ପଜିଟିଭ୍ ଯେଉଁଟା ଥିବ। ଆ ଭିତରୁ ନେଗେଟିଭ୍ ତିନିଟା ଅଛି, ପଜିଟିଭ୍ ଗୋଟେ ଅଛି। ନୂତନ ଚିନ୍ତାଧାରାକୁ ଉତ୍ସାହିତ କରିବା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଥର୍ନଡାଇକଙ୍କ ଲ ଅଫ୍ ଇଫେକ୍ଟ ଅନୁସରଣ କ'ଣ? କେଉଁଟା ହେଇଯିବ? ଥର୍ନଡାଇକଙ୍କ ଲ ଅଫ୍ ଇଫେକ୍ଟ ଅନୁସାରେ ଆମର କେଉଁଟା? ଅପସନ୍ ଦେଖନ୍ତୁ କ'ଣ ଦେଇଛି। ସଫଳତା ଶିକ୍ଷଣକୁ ଶକ୍ତିଶାଳୀ କରେ, ଦଣ୍ଡ ଶିକ୍ଷଣକୁ ବଢ଼ାଏ, ବୃଦ୍ଧି ଜନ୍ମଗତ, ଶିକ୍ଷଣ ହଠାତ୍ ହୁଏ। ନା ସଫଳତା ଶିକ୍ଷଣକୁ ଶକ୍ତିଶାଳୀ ବଢ଼ାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନ, ଫର୍ମେଟିଭ୍ ଆସେସମେଣ୍ଟର ଉଦ୍ଦେଶ୍ୟର ଉଦାହରଣ ବା ଉଦାହରଣ ଯଦି କହିବା, ଗଠନମୂଳକ ମୂଲ୍ୟାୟନ ବୋଲି କହିଛି। ବାର୍ଷିକ ପରୀକ୍ଷା, ୟୁନିଟ୍ ଟେଷ୍ଟ, ବୋର୍ଡ଼ ପରୀକ୍ଷା, ଚୂଡ଼ାନ୍ତ ପରୀକ୍ଷା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ୟୁନିଟ୍ ଟେଷ୍ଟ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପିଆଜେଙ୍କ ମତରେ ତର୍କ ଶକ୍ତିର ସମ୍ପୂର୍ଣ୍ଣ ବିକାଶ କେଉଁ ଅବସ୍ଥାରେ ହୁଏ? ତର୍କ ଶକ୍ତିର ସମ୍ପୂର୍ଣ୍ଣ ବିକାଶ କେଉଁ ଅବସ୍ଥାରେ ହୁଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫର୍ମାଲ ଅପରେସନାଲ। ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ କ'ଣ ରହୁଛି ଆମର? ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ ରହୁଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବଂଶାନୁକ୍ରମର ପ୍ରଭାବ? ଭାଷା, ଉଚ୍ଚତା, ସଂସ୍କୃତି, ଶିକ୍ଷା। ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଧର ବଂଶାନୁକ୍ରମିକ। ଭାଷାଟା ହେବନି, ଦେଖ, ସଂସ୍କୃତି ହେବନି, ଶିକ୍ଷା ହେବନି, ଉଚ୍ଚତା ହେବ, ବଂଶାନୁକ୍ରମିକ ଯେ କହିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏ ମକ୍ ଟେଷ୍ଟ, ଏ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯିବା ପ୍ରଥମ ଥର ପାଇଁ ଆସିନି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।